ଅନୁଭବଙ୍କ ଘର ଛାଡ଼ିବା ପରେ ବର୍ଷା ଗାଁକୁ ଆସିଥିଲେ ସାଥିରେ ମିଠା ଆଣିକି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ବର୍ତ୍ତମାନ ମାଙ୍କ ଘରେ ରହୁଥିବା ଜଣାପଡ଼ିଛି। ମା ମଧ୍ୟ ବର୍ଷାଙ୍କର ଖୁବ୍ ଯତ୍ନ ନେଉଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କ ମନ କିଣିଛନ୍ତି। ଅଭିନେତ୍ରୀ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଏବେ ସମସ୍ତ ସମୟ ଜନସାଧାରଣଙ୍କ ସହ ବିତାଉଥିବା ନଜରକୁ ଆସିଥିବା ବେଳେ ଗାଁକୁ ଯାଇ ମହିଳା ଓ କୁନି କୁନି ପିଲାମାନଙ୍କ ସହ ଖେଳି ବୁଲି ସମୟ କାଟୁଛନ୍ତି। ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ ପାରିବାରିକ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏବେ ସମସ୍ତେ ଭାବୁଛନ୍ତି ବର୍ଷା ଦୁଃଖରେ ଥାଇପାରନ୍ତି। ମାତ୍ର ସମସ୍ତଙ୍କ ଭାବନା ଯଦିଓ ସତ ହୋଇଥିବ, ହେଲେ ବର୍ଷା କିନ୍ତୁ ନିଜେ ଦୁଃଖରେ ଥିଲେ ମଧ୍ୟ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି। ଆଲୋକର ପର୍ବ ଦୀପାବଳି ପାଖେଇ ଆସୁଥିବାରୁ ବର୍ଷା ତାଙ୍କ ସମ୍ମାନିତା ଗ୍ରୁପ ତରଫରୁ ଏକ ଗ୍ରାମରେ ପହଞ୍ଚି ସେହି ଗ୍ରାମର କୁନି କୁନି ପିଲାମାନଙ୍କ ସହ ସମୟ କାଟି ମିଠା ବାଣ୍ଟିବା ସହିତ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି।